କରୋନା ଭୟ ଭିତରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ, ସେଭଳି ମୁକାବିଲା କରିବାକୁ ସରକାର ବି ତୟାର। ହେଲେ ଗୋଟିଏ ପଟେ ଗୃହ କାର୍ଯ୍ୟ ତ ଅନ୍ୟପଟେ କରୋନା ଭୟ। ଜଣକ ପରେ ଜଣେ ବିଧାୟକ କର୍ମଚାରୀ କରୋନା ପଜିଟିଭ ହେଉଥିବାରୁ ଏବେ ବଢ଼ିଛି ଚିନ୍ତା। ପରୀକ୍ଷଣର ପ୍ରଥମ 2 ଦିନରେ ମୋଟ 14 ବିଧାୟକ ଓ ମନ୍ତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ସମୀର ଦାସ, ପଦ୍ମିନୀ ଦିଆନ ଓ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଅଛନ୍ତି। ତେଣୁ କରୋନା ସଂକ୍ରମଣ ଯେଉଁଭଳି ଗୃହରେ ନ ବ୍ୟାପିବ ସେଥିପାଇଁ ପ୍ରତିଦିନ ବିଧାନସଭାକୁ ସାନିଟାଇଜ କରାଯିବ। ସମସ୍ତ ବିଧାୟକ ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ରକ୍ଷା କରିବେ। ବସିବା ସ୍ଥାନରେ ସାମ୍ନା ପଟୁ ଲଗାଯାଇଥିବା ଗ୍ଲାସ୍ ସିଲ୍ଡ, ଦର୍ଶକ ଗ୍ୟାଲେରୀ, ଭିଜିଟର ଗ୍ୟାଲେରୀ ବି ବିଧାୟକମାନେ ବସିବେ। 60 ବର୍ଷରୁ ଅଧିକ ବୟସ୍କ ସଦସ୍ୟ ଘରେ କିମ୍ବା ଜିଲ୍ଲାପାଳଙ୍କ ଅଫିସ ନଚେତ୍ ଓକାକ୍ ବିଲ୍ଡିଂରେ ବସି ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ଏଥର ଅଧିବେଶନରେ ରହିଛି ମୋଟ 8ଟି କାର୍ଯ୍ୟ ଦିବସ। ତେବେ କୋଭିଡ ସ୍ଥିତି ଲାଗି ପ୍ରଶ୍ନକାଳ ରହିବ ନାହିଁ। କେନ୍ଦ୍ରର କୃଷି ବିଲ୍ ଅନୁଧ୍ୟାନ ପାଇଁ ଶାସକ ବିଜେଡି ଏକ କମିଟି ଗଠନ କରିବ। ଏହି କମିଟି ବିଲ୍ରେ ଥିବା ପ୍ରାବଧାନକୁ ଅନୁଧ୍ୟାନ କରିବ। ଏହି କମିଟିରେ ରହିବେ ଦଳୀୟ ବିଧାୟକ, ସାଂସଦ, କୃଷକ ନେତା। ବିଧାନସଭା ଅଧିବେଶନ ପୂର୍ବରୁ ବସିଥିବା ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହାସହ ସ୍ୱାମୀନାଥନ କମିଶନଙ୍କ ପ୍ରସ୍ତାବକୁ ଲାଗୁ କରିବା ଲାଗି ଉଦ୍ୟମ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ନିଜେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ମହାତ୍ମା ଗାନ୍ଧୀ ମାର୍ଗରୁ ବିଧାନସଭା ଯାଏଁ ସୁରକ୍ଷା ବ୍ୟବସ୍ଥା ସେ ପରଖିଛନ୍ତି। ଅଧିବେଶନ ଚାଲିଥିବା ବେଳେ ରହିବ ତ୍ରିସ୍ତରୀୟ ସୁରକ୍ଷା। ଏହା ସହ ବିଧାନସଭା ଏବଂ ଆଖପାଖ ଅଞ୍ଚଳରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବିଧାନସଭା ମୁଖ୍ୟ ଗେଟ୍ ଓ ପ୍ରସ୍ଥାନରେ ସୁରକ୍ଷାକୁ ବଢ଼ାଯାଇଛି। ସଭ୍ୟମାନେ ଆସିବା ପରେ ବିଧାନସଭା ପରିସରରେ ସୁରକ୍ଷା କିପରି ରହିବ ଏବଂ ବିଶେଷ ଭାବେ ସାମାଜିକ ଦୂରତା ନିୟମ କିଭଳି ପାଳନ ହେବ ତାର ସମୀକ୍ଷା କରିଛନ୍ତି ଡିଜିପି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପାଇଁ ଆସନ୍ତା 30 ତାରିଖ ଯାଏଁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି। ସେପ୍ଟେମ୍ବର ପରେ ରାଜ୍ୟ ସରକାର ଏନେଇ ଯାହା ନିଷ୍ପତ୍ତି ନେବେ ବୋଲି ଗତକାଲି ସୂଚନା ଦେଇଥିଲେ।
ଗୋଟେ ଅଛି ବିଧାନସଭା ଭବନ ଭିତରେ ଆରେଞ୍ଜମେଣ୍ଟ, ଯେଉଁଟା ଦେଖନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ। ତା ଭିତରେ ଇଣ୍ଟେଲିଜେନ୍ସର ଏବଂ ସିକ୍ୟୁରିଟି ୱିଙ୍ଗର ଲୋକ ଡିପ୍ଲୟ ହୁଅନ୍ତି। ସେମାନେ ବିଧାନସଭା ଯେ ବିଲ୍ଡିଂ ଅଛି ତା ଭିତରେ ଯେଉଁ ସିକ୍ୟୁରିଟିର ଦାୟିତ୍ୱ ଅଛି ସେମାନେ ନିର୍ବାହ କରନ୍ତି ଏବଂ ବାହାର ମ୍ୟାନିଂର ଦାୟିତ୍ୱ ଅଛି କମିଶନର ଅଫ୍ ପୁଲିସର।
ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆମର ନିଯୁକ୍ତି ହେବେ। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ଆମେ ଭାବୁଛୁ ସବୁକିଛି ସୁରୁଖୁରୁରେ ଯିବ। ବର୍ତ୍ତମାନ ଯାଏଁ ଆମେ କୌଣସି ଆବେଦନ ପାଇନାହୁଁ। ଆବେଦନ ମିଳିଲା ପରେ ରାଜ୍ୟ ସରକାରଙ୍କର କୋଭିଡ ନିୟମାବଳୀ ଅନୁସାରେ ଆମେ ସେଥିରେ ନିଷ୍ପତ୍ତି କରିବୁ।
ମୌସୁମୀ ଅଧିବେଶନରେ କିପରି ଭାବରେ କାର୍ଯ୍ୟକାଳ ରହିବ, କ'ଣ ସବୁ ପ୍ରସଙ୍ଗ ନେଇକି ବିରୋଧୀ ସରକାରଙ୍କୁ ଘେରିବେ, ଏନେଇ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି, ଆମ ବ୍ୟୁରୋ ଚିଫ୍ ହରିହର ଚାନ୍ଦ। ହରିହର, ବର୍ତ୍ତମାନ ସମୟରେ କରୋନା ମହାମାରୀ ମଧ୍ୟରେ ଚ୍ୟାଲେଞ୍ଜ ଗୋଟେ ପ୍ରକାର ସରକାର ବିଧାନସଭା ଚଲାଇବା, ସେ ସମୟରେ କ'ଣ କ'ଣ ପ୍ରସଙ୍ଗ ଉଠିବ ଆଜି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାର ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ 11ଟା ବେଳେ ଅଧିବେଶନ ଆରମ୍ଭ ହେବ ଏବଂ ସେତେବେଳେ ପ୍ରଥମେ ବାଚସ୍ପତି ଆସିବେ ଏବଂ ଗାର୍ଡ ଅଫ ଅନର ଦିଆଯିବ ଏବଂ ତାପରେ ପରେ ବିଧାନସଭା ଚାଲିବ। ଏବଂ ବିଧାନସଭାରେ ଆଜି ଯେତେବେଳେ ଚାଲିବ ସେତେବେଳେ ଆପଣ ଦେଖିବେ ପ୍ରଥମେ ଯୋଉ ଯାହା ଲିଷ୍ଟ ଅଫ ବିଜନେସ ହେଇଛି ବିଧାନସଭାରେ, ସେଥିରେ ପ୍ରଥମେ ଅବିଚୁଆରୀ ହବ, ଅର୍ଥାତ୍ ଶୋକ ପ୍ରସ୍ତାବ ଦେବେ। ଏମିତିକି ଯୋଉମାନେ କୋଭିଡ ଯୋଦ୍ଧା ବା କୋଭିଡ ସମୟରେ ଯୋଉମାନଙ୍କର ଡେଥ୍ ହେଇଛି ବା ଯୋଉମାନେ କୋଭିଡ ଯୋଦ୍ଧା, ତାଙ୍କ ପାଇଁ ମଧ୍ୟ ସେଠି ଆଜି ଶ୍ରଦ୍ଧାଞ୍ଜଳି ଜଣାଯିବ ଏବଂ ତାପରେ ପରେ ବିଧାନସଭାକୁ ବନ୍ଦ ରଖାଯିବ ଏବଂ 3ଟା ବେଳେ ପୁଣି ଥରେ ଅପରାହ୍ନରେ ଅଧିବେଶନ ଆରମ୍ଭ ହବ। ଏବଂ ସେଠି ଯୋଉ 16ଟି ବିଲ୍ ରାଜ୍ୟ ସରକାର ଆଣୁଛନ୍ତି, ଯୋଉ ଅଧ୍ୟାଦେଶ ଅଛି, ଅଧ୍ୟାଦେଶକୁ ବିଲ୍ରେ ପରିଣତ କରିବା ସହିତ 16ଟି ବିଲ୍ ଆଣୁଛନ୍ତି ଏବଂ 16ଟି ବିଲ୍କୁ ଆଜି ଇଣ୍ଟ୍ରୋଡ୍ୟୁସ କରାଯିବ ବିଧାନସଭାରେ। ଏବଂ ଏ ବିଧାନସଭା ବର୍ତ୍ତମାନ ଯୋଉ କଠିନ ସମୟ ଅଛି ବା ଗମ୍ଭୀର ସ୍ଥିତି ଅଛି, କରୋନାର ସ୍ଥିତି ଗମ୍ଭୀର ଅଛି ରାଜ୍ୟରେ, ଏହାକୁ ଆଖି ଆଗରେ ରଖିକି ଅନେକ କିଛି ବ୍ୟବସ୍ଥା କରାଯାଇଛି। ଯେମିତିକି ପ୍ରଥମେ ଆଜି ବିଧାନସଭାକୁ ସାନିଟାଇଜ କରାଯିବ। ତାପରେ ଯୋଉ କୋଭିଡ ଟେଷ୍ଟ ହେଇଛି, ଆପଣ ଜାଣିଥିବେ ଯେ 2 ଦିନ ଭିତରେ 184 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି, ଯୋଉମାନେ ବିଧାନସଭାରେ ଟେଷ୍ଟ କରିଥିଲେ, ଯୋଉଥିରେ 14 ଜଣ ବିଧାୟକ ମଧ୍ୟ ଅଛନ୍ତି। ତାକୁ ଆଖି ଆଗରେ ରଖିକି କିଛି ବିଧାୟକ ସେମାନେ ନିଜ ନିଜ ଜିଲ୍ଲାରେ ରହିବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପାର୍ଟିସିପେଟ କରିବେ। ଏବଂ ବିଧାନସଭା ଯେତେବେଳେ ଆରମ୍ଭ ହବ ସେଥିରେ ସୋସିଆଲ ଡିଷ୍ଟାନ୍ସ ପାଇଁ ଆପଣ ଦେଖିଥିବେ ବିଧାନସଭାରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବିଧାୟକ ମାନେ କେବଳ ବିଧାନସଭା ଗୃହରେ ନ ବସିକି ଯୋଉ ଭିଜିଟର ଗ୍ୟାଲେରୀ ଅଛି ବା ସ୍ପିକରଙ୍କର ଯୋଉ
ହରିହର, ଚଳିତ ଥର ସରକାରଙ୍କ ପାଇଁ ବୋଧେ ବିରୋଧୀ କଂଗ୍ରେସ ଏବଂ ବିଜେଡି, ଯେଉଁ କଂଗ୍ରେସ ଏବଂ ବିଜେପି ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ସେଥିରେ କିପରି ଭାବରେ ବିଜେଡି ତାକୁ କାଉଣ୍ଟର କରିବ ବା ସରକାର ତାକୁ କାଉଣ୍ଟର କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ବିଧାନସଭା ମୌସୁମୀ ଅଧିବେଶନ ଯଦିଓ ସ୍ୱଳ୍ପ ସମୟ ପାଇଁ ହେଇଛି, କିନ୍ତୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା ଅଛି।
ଏବଂ ଗତକାଲି ସବୁ ଦଳର ରଣନୀତି ହେଇଛି, ସବୁ ଦଳ ବିଧାୟକ ଦଳର ବୈଠକ ବସିଛି। ଯେମିତି ବିଜେପି କୋଭିଡ ପରିଚାଳନା ଅବ୍ୟବସ୍ଥା ଏବଂ ବନ୍ୟା, ମନୁଷ୍ୟକୃତ ବନ୍ୟା ହେଲା ବା ବଗଳା ଯୋଉ ଜମି ଦୁର୍ନୀତି, ଏସବୁ ପ୍ରସଙ୍ଗ ଉଠେଇ ରାଜ୍ୟ ସରକାରକୁ ଘେରିବା ପାଇଁ ଚାହିଁବ। ଠିକ ସେଭଳି ଭାବେ କଂଗ୍ରେସ ମଧ୍ୟ ଯେ କୃଷି ବିଲ୍ ସେମାନେ ପାର୍ଲାମେଣ୍ଟରେ ମଧ୍ୟ ବିରୋଧ କରୁଛନ୍ତି, ସେଇ ପ୍ରସଙ୍ଗ ଉଠେଇବ। ତା ସହିତ ଯୋଉ କୋଭିଡ ପରିଚାଳନା ଅବ୍ୟବସ୍ଥା, ମାସ୍କ ଦୁର୍ନୀତି, ଏସବୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏହା ମଧ୍ୟ କଂଗ୍ରେସ ଉଠେଇକି ରାଜ୍ୟ ସରକାରକୁ ବା ଶାସକ ଦଳକୁ ଘେରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ।
ନିଶ୍ଚିତ ଭାବରେ ବିରୋଧୀଙ୍କ ପାଖରେ ଲମ୍ବା ତାଲିକା, ସରକାର ଏହାକୁ କିପରି କାଉଣ୍ଟର କରୁଛନ୍ତି, କିପରି ଭାବରେ ବିରୋଧୀଙ୍କର ପ୍ରଶ୍ନର ଜବାବ ରଖୁଛନ୍ତି, ତାହା ଉପରେ ନଜର ରହିବ।
ଏବଂ ଶାସକ ଦଳର ଯୋଉ ବୈଠକ
ଅନେକ ଅନେକ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ।